ପତ୍ରରେ କରୁଛନ୍ତି ଜୀବନ୍ତ ଚିତ୍ର। ଆପଣ ବି ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ସାଧାରଣ ପତ୍ରକୁ ନେଇ ହାତର ଯାଦୁ ଦେଖାଉଛନ୍ତି ଏହି ବ୍ୟକ୍ତି। ବର୍ତ୍ତମାନର ଆଧୁନିକ ଯୁଗର ଲୋକମାନେ ମୋବାଇଲରେ ସମୟ ଦେଉଥିବା ବେଳେ ଏହି ବ୍ୟକ୍ତି ଜଣଙ୍କ ନିଜ କଳାକୁ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି, ଯାହା ଅତ୍ୟନ୍ତ ପ୍ରଶଂସନୀୟ। ପତ୍ରରେ ହୋଇଥିବା ଏହି ସୁନ୍ଦର ସୁନ୍ଦର ଚିତ୍ର ଦେଖି ଯେ କେହି ବି ପ୍ରଶଂସା ନ କରି ରହିପାରିବେନି। ଫୁଲବାଣୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟର କଳା ଶିକ୍ଷକ ପତ୍ର ଉପରେ ବିଭିନ୍ନ ମହାପୁରୁଷଙ୍କ ଅବିକଳ ଚିତ୍ର ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ଫୁଲବାଣୀରେ ମିଳୁଥିବା ପତ୍ରକୁ ଶୁଖାଇ ସେଥିରେ ଜୀବନ୍ତ କଳାକୃତି ତିଆରି କରି ସେଥିରେ ପୁଣି ନୂଆ ଏକ୍ସପେରିମେଣ୍ଟ ଆରମ୍ଭ କରିଛନ୍ତି କଳା ଶିକ୍ଷକ ସମରେନ୍ଦ୍ର ବେହେରା। ଫୁଲବାଣୀ ବିଏଡ୍ କଲେଜରେ ନୂଆ ଶିକ୍ଷକ ଭାବେ ଯୋଗ ଦେଇଥିବା ମୟୂରଭଞ୍ଜ ଅଞ୍ଚଳର ସମରେନ୍ଦ୍ର ବେହେରା ନିଜର ଶୁଖିଲା ପତ୍ର ଉପରେ ଜୀବନ୍ତ ଚିତ୍ର କରି ଚର୍ଚ୍ଚାକୁ ଆସିଛନ୍ତି। ଜଙ୍ଗଲ ପରିବେଷ୍ଟିତ ଫୁଲବାଣୀରେ କଳା ଶିକ୍ଷକ ଭାବେ ଯୋଗ ଦେଲା ପରେ ସେ କଲେଜର ଚତୁଃପାର୍ଶ୍ୱରେ ଥିବା ଶାଗୁଆନର ବଡ଼ ପତ୍ର ଦେଖି ସେଥିରେ କିପରି ଚିତ୍ରକଳା କରିହେବ ଚିନ୍ତା କରି ସେଥିରେ କାମ କରିବା ଆରମ୍ଭ କରିଥିଲେ। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ହୁଏ ନାହିଁ। ସେ ଶାଗୁଆନ ପତ୍ରକୁ ତୋଳି ଆଣି ଶୁଖାଇ ପ୍ରେସ୍ ଦେଇ ସିଧା କରନ୍ତି। ପରେ ସେ ଏକ ତୀକ୍ଷ୍ଣ ଛୁରୀ ସାହାଯ୍ୟରେ କାଟି ବିଭିନ୍ନ ମହାପୁରୁଷ, ଦେବାଦେବୀଙ୍କ ଅବିକଳ କଳାକୃତି ଅଙ୍କନ କରିଥାନ୍ତି। ତେବେ ପତ୍ରଟି ଦେଖିଲେ ଆପଣ ଏକ ସାଧାରଣ ପତ୍ର ବୋଲି ଭାବିବେ, କିନ୍ତୁ ସେଥିରେ ଲାଇଟ୍ ପକାଇଲେ କାନ୍ଥରେ ପ୍ରତିଛବି ଦେଖିପାରିବେ କିମ୍ବା ପତ୍ରର ପଛ ପାଖରେ ଏକ ଧଳା କିମ୍ବା ଯେକୌଣସି ରଙ୍ଗର ପେପର ଦେଲେ ଆପଣ ଫଟୋର ପ୍ରକୃତ ଚିତ୍ରକୁ ଦେଖିପାରିବେ। ସେ ପରୀକ୍ଷାମୂଳକ ଭାବେ କନ୍ଧମାଳ ସାଂସଦ ଡାକ୍ତର ଅଚ୍ୟୁତ ସାମନ୍ତଙ୍କ ଏକ ପତ୍ର ଫଟୋଚିତ୍ରର ଅବିକଳ ନକଲ ଆମ କ୍ୟାମେରା ଆଗରେ ତିଆରି କରିଥିଲେ।
ଫାଷ୍ଟ ତ ମୁଁ ଜଏନ୍ ହେଲା ଏଠି ଯେଉଁ ଆମର government teachers training college Phulbani, join ହେବାର 2.5 ମାସ ହେଇଗଲାଣି। ମୁଁ ଯେତେବେଳେ ଜଏନ୍ କଲି, କଥାରେ ଯେମିତି ଅସୁବିଧା ପଡ଼ିଲେ ବୁଦ୍ଧି ବାହାରେ, ସେମିତି ଯେତେବେଳେ ଜଏନ୍ ହେଲି ମୁଁ ଆର୍ଟ ସାମାନ କିଛି ଆଣିନଥିଲି। ତ ମୋତେ ଯେତେବେଳେ ଦେଖିଲି ଏଠି କ'ଣ ମିଳିପାରିବ ଲୋକାଲରେ, ଯେଉଁଥିରେ କି ମୁଁ ମୋର କଳାକୃତିକୁ ଦେଖାଇ ପାରିବି, ତେଣୁ ମୋ ନଜରରେ ଆସିଲା ପତ୍ର। ଆଉ ଶାଗୁଆନ ପତ୍ର କଲେଜ କ୍ୟାମ୍ପସ୍ ଭିତରେ ଭର୍ତ୍ତି ହେଇକି ଅଛି। ଦେନ୍ ମୁଁ ତା ଉପରେ ରିସର୍ଚ୍ଚ କଲି ଯେ କେମିତି ହେଇପାରିବ, କଳାକୃତି ଗୁଡ଼ିକ ହେଇପାରିବ, ପୋର୍ଟ୍ରେଟ୍ ହେଇପାରିବ। ତାପରେ ପରେ ସେପ୍ଟେମ୍ବର 5 ଥିଲା, ତେଣୁ ଗୁରୁ ଦିବସ ଉପଲକ୍ଷେ ମୁଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପୋର୍ଟ୍ରେଟ୍ କରିଥିଲି। ଆଉ ପତ୍ରଟିକୁ ତାର ପ୍ରୋସେସ୍ ବହୁତ ଟାଇମ୍ ଲାଗୁଛି, ଯେମିତି 10-15 ଦିନ ଲାଗୁଛି ଶୁଖିବା ପାଇଁ। ତାକୁ ପ୍ରେସ୍ କରିକି ରଖାହେଉଛି, ଦେନ୍ ତାପରେ କଟିଂ ହେଉଛି। କଟିଂ କଲାବେଳେ ବି ବହୁତ ସାବଧାନତା ସହିତ କଟିଂ କରାହେଉଛି।
ଆମର ସମରେନ୍ଦ୍ର ସାର୍, ସମରେନ୍ଦ୍ର ବେହେରା ଆର୍ଟ ଇନଷ୍ଟ୍ରକ୍ଟର ଆମ କଲେଜରେ ଅଛନ୍ତି। ସେ ଶାଗୁଆନ ପତ୍ରରେ ଯେଉଁ ବିଭିନ୍ନ ଭଗତ ସିଂଙ୍କ ଠାରୁ ଆରମ୍ଭ କରିକିରି ରାଧାକୃଷ୍ଣନ ସମସ୍ତଙ୍କର ଫଟୋ ଏବଂ ଆକୁରେଟ୍ ଫଟୋ କରୁଛନ୍ତି। ସେଇଟା ମୁଁ ମୋ ଲାଇଫ୍ ହିଷ୍ଟ୍ରିରେ କାହିଁ ପତ୍ରରେ ଏଇଭଳି ଜୀବନ୍ତ ଚିତ୍ର କରିବା ଦେଖିନି। ଏବଂ ଖାଲି ସେତିକି ନୁହଁ, ମୁଁ ତାକୁ ଲକ୍ଷ୍ୟ କରିଛି ସେ ଯେବେଠାରୁ ଏଠି ମଧ୍ୟ ଚାକିରି କରିଛନ୍ତି, ଆପଏଣ୍ଟମେଣ୍ଟ ପାଇଛନ୍ତି ଯେଉଁ ଟିଚର ଟ୍ରେନିଂ କଲେଜରେ, ସେ ସବୁ କ୍ଷେତ୍ରରେ ବିଭିନ୍ନ ଡିଜାଇନିଂ କରିବା, ଆର୍ଟ କରିବା, ବହୁତ ରାତ୍ରି ପର୍ଯ୍ୟନ୍ତ ସେ ବସିକିରି ସେ କାମ ଗୁଡ଼ାକ ନିଷ୍ଠାପର ସହିତ କରୁଥିବେ। ଆକ୍ଚୁଆଲି କଳାକାର ଏଇସବୁ ନିଷ୍ଠା ଧୈର୍ଯ୍ୟର ସହିତ କରନ୍ତି।
ଏହି କଳାକୁ କିପରି ସେ ଆଗକୁ ନେଇପାରିବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଗକୁ ସେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ତାଙ୍କ କଳାକୃତିକୁ କିପରି ଆହୁରି ଜୀବନ୍ତ ରୂପ ଦେଇପାରିବେ ସେ ସବୁବେଳେ ଚେଷ୍ଟିତ। ଏହା ବ୍ୟତୀତ ତାଙ୍କ ଛାତ୍ରମାନଙ୍କୁ କିପରି ସେ ବିଭିନ୍ନ କଳା ଶିକ୍ଷା ଦେଇପାରିବେ ଓ ନିଜର ଶିକ୍ଷା ଅଧ୍ୟୟନ ବେଳେ ପୁସ୍ତକରେ ଥିବା ବିଷୟଗୁଡ଼ିକର ନିଜେ TLM ବା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ନିଜେ ବୁଝିପାରିବେ ଓ ଅନ୍ୟକୁ ଶିକ୍ଷା ଦେଇପାରିବେ ଚେଷ୍ଟା କରୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ କଳା ଶିକ୍ଷକଙ୍କ ଏଭଳି ପ୍ରେରଣାରେ ପ୍ରେରିତ ହୋଇ ଶିକ୍ଷଣ ସାମଗ୍ରୀ ଓ କଳାକୃତି ଆଙ୍କିବାରେ ମନ ଲଗାଇଛନ୍ତି।
ଆମେ ସାର୍ଙ୍କର ମାନେ ପ୍ରଥମ ପରିଚୟ ଆକ୍ଚୁଆଲି ଏ ଯେଉଁ ବିଏଡ଼୍ କଲେଜରେ ସାର୍ଙ୍କ ସହିତ ହିଁ ହେଇଥିଲା। ଆର୍ଟ ସାର୍ ନିଜ ପରିଚୟ ଦେଇଥିଲେ।
ତାପରେ ପରେ ଏଇ ଯେଉଁ ଯଦି ସ୍ପେସିଫିକାଲି ଏଇ ଲିଫ୍ ଆର୍ଟ ବିଷୟରେ କହିବା, ତ ସାର୍ ପ୍ରଥମେ ଗୁରୁ ଦିବସ ଉପଲକ୍ଷେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ପ୍ରତିରୂପ ଆଙ୍କିଥିଲେ, ଯେଉଁ ଶାଗୁଆନ ପତ୍ରରେ ଆଙ୍କିଥିଲେ, ସେଇଟା ଆମେ ପ୍ରଥମେ ଦେଖିଥିଲୁ। ଦେଖିକି ନିଶ୍ଚିତ ଭାବେ ଆଚମ୍ବିତ ହେଇଥିଲୁ, କାହିଁକିନା ରିଏଲିଟିରେ ଆମେ ଏମିତି କେବେ ଦେଖିନଥିଲେ।
ଫାଷ୍ଟ ଅଫ୍ ଅଲ୍, ଏଇ ଲିଫ୍ ଆର୍ଟ ଗୋଟେ ହେଉଛି ୟୁନିକ୍ ଆଇଡ଼ିଆ। ସାର୍ଙ୍କର ଏଥିରେ ମାନେ ବହୁତ ପରିଶ୍ରମ ଅଛି। ଆଉ ଏଇଟା ସାର୍ଙ୍କର ଏଥିରେ ବହୁତ ପରିଶ୍ରମ ଅଛି। ମାନେ ଆମେ ସୋଲରେ କି ହେଉଛି କାଗଜରେ ହେଉଛି ଆର୍ଟ କରିବା ଶିଖିଛେ, କିନ୍ତୁ ଏଇ ସାର୍ଙ୍କର ଏଇ ଶାଗୁଆନ ପତ୍ରରେ ଯେଉଁ ଆର୍ଟଟା, ସେଇଟା ଆମେ ଫାଷ୍ଟ ଟାଇମ୍ ପାଇଁ ଦେଖୁଛେ। ଆଉ ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ।
ଏହି ପତ୍ରକଳାକୁ କିପରି ସେ ଆଗକୁ ନେଇପାରିବେ ଓ ଆଗକୁ ଏହି କଳା କିପରି ଆଦୃତ ହେବ ଏବଂ ତାଙ୍କ କଳାକୃତିକୁ କିପରି ଆହୁରି ଜୀବନ୍ତ ରୂପ ଦେଇପାରିବେ, ସେଥିପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି। କନ୍ଧମାଳରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।